ଆଜି ପୂଜା ମଣ୍ଡପ ଗୁଡ଼ିକରେ ମହାମାୟାଙ୍କ ମହାସପ୍ତମୀ ପୂଜା। ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ମଧୁବନ ନିକଟ ମିର୍ଜାପୁର ଗ୍ରାମର ଦୁର୍ଗା ପୂଜା ଚଳିତ ବର୍ଷ 156 ବର୍ଷରେ ପହଞ୍ଚିଛି। 50ରୁ ଉର୍ଦ୍ଧ୍ୱ ବୁଣାକାର ପରିବାର ଏହି ପରମ୍ପରାକୁ ବଜାୟ ରଖି ଆସିଛନ୍ତି। ସପ୍ତମୀ ତିଥିରେ ନିକଟସ୍ଥ ନଦୀ କୂଳରେ ପରମ୍ପରା ଅନୁଯାୟୀ କଳସ ପୂଜା ସହ ଏକ କଦଳୀ ଗଛକୁ ନୂତନ ବସ୍ତ୍ର ପରିଧାନ କରାଯାଇ ସମସ୍ତ ଦେବାଦେବୀଙ୍କୁ ସନ୍ନିବେଷ୍ଟିତ କରାଯାଇଥାଏ। ପରେ ଘଣ୍ଟ ଘଣ୍ଟା ସଂକୀର୍ତ୍ତନ ତାଳେ ତାଳେ ଏକ ଶୋଭାଯାତ୍ରା ଗାଁ ପରିକ୍ରମା କରିଥାଏ। ଏହି ସମୟରେ ଏକ ନିଆରା ଦୃଶ୍ୟ ଦେଖିବାକୁ ମିଳିଥାଏ। ନଦୀ ପଠାରୁ ପୂଜା ମଣ୍ଡପ ପର୍ଯ୍ୟନ୍ତ ରାସ୍ତାରେ ନୂତନ ଶାଢ଼ୀ ବିଛାଯାଇ ମାଙ୍କୁ ସ୍ୱାଗତ କରାଯାଇଥାଏ। ପ୍ରତ୍ୟେକ ପରିବାର ମହିଳାମାନେ ଏହାକୁ ଉତ୍କଣ୍ଠାର ସହ ଅପେକ୍ଷା କରିଥାନ୍ତି, ଯାହାକୁ ଦେଖିବା ପାଇଁ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥାଏ।
ଇଏ ବାବା ପରମ୍ପରା ଅଛି, ଶାଢ଼ୀ ଖଣ୍ଡେ ବିଛେଇଲେ ମା ତାଙ୍କ ପାଦ ଧୂଳି ପଡ଼ିଲେ ଛୁଆମାନଙ୍କର ସମସ୍ତଙ୍କର ମଙ୍ଗଳ ହୁଏ, ସେ ଐଶ୍ୱର୍ଯ୍ୟ ଲକ୍ଷ୍ମୀ ହୁଅନ୍ତି। ଆଉ ମା ସମସ୍ତିକି ଘଣ୍ଟ ଘଡ଼ି ଯେତେ ବିପଦ ଆପଦ ସବୁଆଡ଼େ ଆସିଛି, ମା ଏଠି ଆମର ରକ୍ଷା କରିଛି। ହଁ, ମୋତେ ବି ଦୁଃଖ ପଡ଼ିଥିଲା, ମୋ ଛୁଆ ଟିକି ଟିକି ହେଇଥିଲେ, ସେଇ ମାଆଙ୍କ କତିରେ ଢାଳି ଦେଇଛି। ମୋ 6ଟି ଛୁଆ, ଇଏ ମୋର ବଡ଼ ପୁଅ। ଶାଢ଼ୀ ବିଛେଇଲେ ସେ ଶାଢ଼ୀ ଖଣ୍ଡକ ଯେଉଁଠିକି ପିନ୍ଧିକି ଯିବ, ମୋ ଅନୁଭୂତି କହୁଛି, ମୁଁ ଯଦି ପିନ୍ଧିକି ଯିବି ମୋ ଦୋକାନଟିକି, ସେଠି ମୁଁ ନ କହିବା କଥା କହିଦିଏ। ମୋତେ ବହୁତ ସମ୍ମାନ ଦିଅନ୍ତି ମୋ ପାର୍ଟିମାନେ। ସେଇ ମାଆଙ୍କୁ ଡାକିକି ଯାଏ, ସେଇ ମାଆଙ୍କୁ ଡାକିକି ମା ସମସ୍ତିକି ଭଲରେ ରଖିଛି। ମୁଁ ଆସିଲା ଦିନରୁ 40 ବର୍ଷ ହେଲା ଆସିଲିଣି ଏ ଗାଁକୁ। ଇଏ ଗାଁରେ କିଛି ନଥିଲା, ଏବେ ଛୁଆମାନଙ୍କୁ ମା ବହୁତ ଆନନ୍ଦରେ ରଖିଛି, ଆଉ ସମସ୍ତେ ଭଲରେ ରହିଛନ୍ତି।
କାହିଁ କେଉଁ ବର୍ଷ କାଳରୁ ବୁଣାକାର ସମ୍ପ୍ରଦାୟର ପରିବାରମାନେ ଏହି ପରମ୍ପରାକୁ ପାଳନ କରି ଆସୁଛନ୍ତି। ଯିଏ ଯେଉଁଠି ଥିଲେ ବି ପୂଜା ସମୟରେ ସମସ୍ତେ ଗାଁକୁ ଆସିଥାନ୍ତି। ଏହି ପୂଜାକୁ ଧୁମଧାମରେ ମିଳିମିଶି ପାଳନ କରିଥାନ୍ତି। ଚଳିତ ବର୍ଷ ମାଙ୍କ ମୃଣ୍ମୟୀ ମୂର୍ତ୍ତି ସାଙ୍ଗକୁ ବ୍ରାହ୍ମଣ ପଣ୍ଡିତଙ୍କ ଉପସ୍ଥିତିରେ ଯଥାବିଧି ପୂଜାର୍ଚ୍ଚନା ଆରମ୍ଭ କରାଯାଇଛି। ଚଳିତ ବର୍ଷ ସ୍ଥାନୀୟ ପୂଜା କମିଟି ପକ୍ଷରୁ ଆଡ଼ମ୍ବର ସହକାରେ ଏହି ପୂଜାକୁ ପାଳନ କରାଯାଉଛି। ପ୍ରତ୍ୟହ ସନ୍ଧ୍ୟାରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ ମଧ୍ୟ କରାଯାଇଛି।
ଇଏ 156 ବର୍ଷର ଦୀର୍ଘ ଅନୁଷ୍ଠାନ। ଇଏ ପରମ୍ପରା ଅନୁସାରେ ଆମର ଏଠି ପୂଜାବିଧି ଆମେ ପାଳନ କରୁଛୁ। ଆଉ ଆମର ମୁଖ୍ୟ ହେଉଛି ଗୋଟେ ଆକର୍ଷଣ ରହିଛି ଯେ ସପ୍ତମୀ ଦିନ ଆମେ ଯେଉଁ ମାଆଙ୍କର କଳସ ବୁଡ଼େଇବାକୁ ଯାଉ, ଆସିଲା ଭିତରେ ଆମର ମାଆଙ୍କର ଯେଉଁ କଳସ ଆସେ, ସେ ହେଉଛି 1000ରୁ ଉର୍ଦ୍ଧ୍ୱ ଶାଢ଼ୀ ଆମେ ବିଛାଇକିରି ତଳେ ମାଆଙ୍କୁ ସେଇ ଶାଢ଼ୀ ଉପରେ ଉପରେ ଆଣିକିରି ଆମେ ଘରେ ମନ୍ଦିରରେ ଆମେ କଳସ ସ୍ଥାପନ କରାଯାଏ। ତାପରେ ପୂଜାବିଧି ଆରମ୍ଭ ହୁଏ। ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ ଆମେ ଏଇ ହିସାବରେ ଆମେ 4 ଦିନ ଦୀର୍ଘ ଆମେ ପାଳନ କରୁ। ତାପରେ ଆମର ଏଠି ଅନୁଷ୍ଠାନର ବିଭିନ୍ନ ପ୍ରକାର ଆମର ପ୍ରୋଗ୍ରାମ୍ ସବୁ ରହିଛି। ମେଲୋଡ଼ି ଫେଲୋଡ଼ି ହୁଏ, ପୂଜା ଆମର ପୂଜା ଦାସକାଠିଆ ଏସବୁ ହୁଏ। ଆଉ ବିଭିନ୍ନ ଆଡ଼ୁ ଆମର ଦର୍ଶକ ଏଇ ଅଞ୍ଚଳର ଆମର ଏ ଅନୁଷ୍ଠାନ ହେଉଛି ପ୍ରସିଦ୍ଧ, ମାନେ ମା ମିର୍ଜାପୁର ଦୁର୍ଗା ମନ୍ଦିର ଦୁର୍ଗା ପୂଜା। ତେଣୁକରି ଏଠି ଆମର ଗୋଟେ ପରସ୍ପର ମଧ୍ୟରେ ଗୋଟେ ନିବିଡ଼ ସମ୍ପର୍କ ସ୍ଥାପନ ହୁଏ।
ଏଠାକାର ବୁଣାକାର ପରିବାରମାନେ ମାଙ୍କ ଉପରେ ଅତୁଟ ବିଶ୍ୱାସ ରଖିବା ସହ ବର୍ଷ ବର୍ଷର ପରମ୍ପରାକୁ ଭୁଲି ପାରି ନାହାନ୍ତି। ରସୁଲପୁରରୁ ଆଲୋକ ପହିଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।